ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇମାନେ, ଆଜି ଆମ ମେଞ୍ଚଡ଼କ ସହିତ ସବୁ ଆମେ ଯୋଗ କରିବୁ। ଆଜି ଆମେ ଏନେକେ ଦେଖିବ, ଯୋଗ ଗୁରୁ ଜଣେ ଗୋଟେ ଅଛି, ଆମର ମଣିଜା ଅଛି, ଯୋଗ ଶିଖେଇବ, ସେ ସମସ୍ତଙ୍କୁ ଶିଖେଇବ। ସବୁଦିନ କହୁଛି ଯୋଗ ଶିଖିବା, ଯୋଗ ଶିଖିବା। ସେ ଯୋଗ ଶିଖେଇବାକୁ କହିଛି। ଆଉ ଦେଖିବା ସେ କେମିତି ଯୋଗ ଆମକୁ ଶିଖାଉଛି, କାରଣ ଦିନ ଦ୍ୱିପହର କେତେବେଳେ ହେଲେ ସେ ଦେଖୁନି, ଯୋଗ କରି ଲାଗିଛି। ଦେଖିବା, ଆଜି ସକାଳ ଅଛି, ତାକୁ ମୁଁ କହିବି ଯୋଗ କରିବା, କେମିତି ସେ ଯୋଗ ଶିଖାଉଛି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ନହେଲେ ମୋ ପାଇଁ ନହେଲେ ଭାଇ ମୋ ଭଣଜା ପାଇଁ ତ କରିଦିଅନ୍ତୁ ନା, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ବଢ଼ିଆ ଲାଗିବ। ଦେଖିବା, ଯଦି ସେଇ ଛୋଟ ପିଲା ଯୋଗରେ ଯଦି କାହାର ଉପକୃତ ହେଉଛି, ବହୁତ ବଢ଼ିଆ କଥା, ବହୁତ ଭଲ କଥା। ସେ ଯୋଗ କରୁ। ଦେଖିବା, ଯୋଗ କରିସାରିଲା ପରେ ଆପଣ କେଉଁ କେଉଁ ଜିନିଷଟା ଯୋଗ ଠିକ୍ରେ କରିପାରୁଛି ନା, ବିନା ଶିକ୍ଷାରେ ସେ କରିପାରୁଛି ନା ନାହିଁ, ମାନେ ଟିଭି ଦେଖିକିରି ହେଇଛି, ଯଦି ସେ ଭଲ କରୁଛି ନା କ'ଣ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖିବା କେମିତି ସେ କରୁଛି, କେମିତି ସେ କରୁଛି ଦେଖିବା ଟିକେ। ଦେଖିଲା ପରେ କହିବା। ମାନେ ସେ କଥା ହେବା ପାଇଁ ବହୁତ ମାନେ ବ୍ୟାକୁଳ ହେଲାଣି, କେମିତି ମୁଁ କଥା ହେବି, କଥା ହେବି ହେଉଛି। ଦେଖିବା, ଯୋଗ ସେ ଶିଖେଇବ। ଆଉ ଦୁଇ ଜଣ ଆମର ତା ସହିତ ସେ ଛୋଟ ଛୋଟ ମେଞ୍ଚଡ଼ା ପୁତୁରା ଅଛନ୍ତି, ସେମାନେ ଶିଖାଶିଖି କରିବେ ତା ସହିତ। ଦେଖିବା, ମୋତେ ଭଲ ଲାଗିଲେ ତାଠୁ ବି ଉପକୃତ ହେଇ ମୁଁ ତାକୁ ଗୁରୁ କରି ମୁଁ ବି ଶିଖିବି ନିଜେ। ଚାଲ, ଆଜି ମଣିଆର ଫଣିକର ଆଜି ଯୋଗରେ କାମ ଦେବା, ମନ ଦେବା। ଚାଲ ଦେଖିବା ସେ କେମିତି ଯୋଗ ଶିଖାଉଛି। ଚଲୋ। ଆମର ଏଇ ଅଂଶୁ ରହିଲା, ଆମର ଅଂଶୁ, ଏ ଭଣଜା ଆମର, ସେ ଯୋଗ ଶିଖେଇବ। ଦେଖିବା କେମିତି ଯୋଗ କରୁଛି, ତାପରେ ଦେଖିବା। ଆଉ ଯୋଗ ଶିଖିବା ପାଇଁ ଅଛନ୍ତି ଆମ ସେରୁ, ତାପରେ ଅଛି ସ୍ଥିତି, ତାପରେ ମୁଁ ବି ଅଛି। ଦେଖିବା, ତାଙ୍କ ଶିକ୍ଷାରେ ମୁଁ ବି ଦେଖିବି କେମିତି ଶିଖିବି, କେମିତି ଲାଗୁଛି ଦେଖିବା। ଷ୍ଟାର୍ଟ କର, ଯୋଗ ଷ୍ଟାର ଆରମ୍ଭ କର, କେମିତି କୁହ।
ଗୋଟେ ଗୋଡ଼ ରହିଲେ ଏ ଆଣ୍ଠୁଟା ଯୋଉ ଷ୍ଟ୍ରଙ୍ଗ ରହିବ।
ଆଉ ତାପରେ?
ଏମିତି ବସିକି ଏମିତି ଓ
କର, ତମେ ବି ଯୋଗ କର।
ଓ
ମାନେ ଯୋଗ ଗୁରୁ ଯୋଗ ଶିଖିବା ପୂର୍ବରୁ ତାର ଯୋଉ ଶିଷ୍ୟ ତାକୁ ଶିଖେଇଲେଣି ଉଲ୍ଟା। ମାଷ୍ଟର ଶିଖେଇବେ କ'ଣ, ଶିଷ୍ୟ ଶିଖେଇଲେଣି। ଭାଇ, କମେଡ଼ି ଦିଟା କରୁଛନ୍ତି।
ରନିଂ କରିବାକୁ ଭାଇ ଆମେ ଯାଇନୁ ଆଜି। ଆଜି ମୁଁ ଉଠି ନଥିଲି। ପକା ମୁଁ ଯାଇଥିବି କି ନାହିଁ ମୁଁ ଜାଣିନି।
ଆମେ ତମ ପାଖରେ ଅଛୁ ଭାଇ। ଯୋଗ ଶିଖେଇବ କ'ଣ, ଉଲ୍ଟା ମାଡ଼ ଖାଇବେ ସେଇ ଯୋଗରୁ। ଯୋଗବାଲା ଘରକୁ ପଳେଇଲା। ଯୋଗ ଶିଖେଇବ କ'ଣ, ଯୋଗ ଶିଖିବାକୁ ଯିଏ ଆସିଥିଲା ସିଏ ଭାଇ ମୁଣ୍ଡ ଗରମ ତାର, କହୁଛି ଏମିତି କ'ଣ କରୁଛ, ଏମିତି କର। ଟ୍ରେନର ପଳେଇଲା ଘରକୁ। ଯୋଗ ଶିଖେଇବେ, ଦିନ ଦ୍ୱିପହରେ ଯୋଗ ଶିଖୁଥିଲା, ଉପକୃତ ଲୋକ ଏବେ ଶିଖିବ ସମସ୍ତିକି। ଇଏ ହେଲା ଛାତ୍ର, ଇଏ ମାନେ ଶିଖେଇବାକୁ ଚାହୁଁଛି, ମାନେ ୟାକୁ ଶିଖେଇବା ହେଉଥିଲା, ଇଏ ଆସିଲା ତାଠୁ ଶିଖିବା ପାଇଁ, ଇଏ ଓଲଟା ତାକୁ କହୁଛି ଏମିତି କାହିଁ କରୁଛି, ସେମିତି କାହିଁ କରୁଛି। କହୁଛି ପାଗଳ, ଯୋଗଗୁରୁକୁ ପାଗଳ କରିଦେଲା। ଯୋଗଗୁରୁ ଦୌଡ଼ିଛନ୍ତି ବହି ଆଣିବା ପାଇଁ। ତା ବହି ଆଣିକି ଆସିବ ଯୋଗଗୁରୁ, ବହି ଆଣିକି ଆସିଲା ପରେ ଯୋଗ ଶିଖେଇବେ। ଚାଲ ଭାଇ, ସେ ଯୋଗ ତାଙ୍କର ସେତିକି ଥାଉ। ଯୋଗ କ'ଣ କରୁଛନ୍ତି ଦେଖିଲେ ଆପଣମାନେ, ଜଣେ କମେଡ଼ି କରିଦେଲା। ଚାଲୁ, ଛୋଟ ପିଲା ଭାଇ, ଯାହା ଶିଖିଛି ଯେମିତି କରିଥିଲା, ଟିଭି ଦେଖିକି ସେମିତି ଦେଖେଇଦେଲା। ଏଥିରେ କିଛି ମାଇଣ୍ଡ କରିବେନି, କିଛି ଇଏ କରିବେନି। ଯଦି ସେଇ କିଛି ବି ଯେଉଁ ଟିକେ ନାକୁ ଦେଇଥିଲା, ଆସନଟା ଦେଖେଇଥିଲା ଯେ ତା ଦେହରେ କିଛି ଯୋଗର ଧ୍ୟାନ ଥିବ, ତାହେଲେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆକ୍ଚୁଆଲି ଭାଇ, ସେ ଯେଉଁ କହୁଥିଲେ ଯୋଗ ଶିଖିବା ପାଇଁ, ସେ ଯୋଗ ଶିଖିଲେ ସେ ବହିରୁ ହିଁ ଦେଖିଥିଲା, ବହିରେ ପଢ଼ିଥିଲା, ତାଙ୍କ ବହିରେ ବି ଲେଖା ଅଛି ଯୋଗ କେମିତି କରିବେ କ'ଣ ନାହିଁ। ସେ ମୁଁ ଯେତେ ଭାବୁଥିଲି ହସୁଥିଲି, ନାହିଁ ସେଇଟା ନୁହଁ, ନାଇଁ ତାଙ୍କ ହସିବାର କାରଣ ହେଲା ସେ ମାନେ ଦୁଇ ଜଣ ଝଗଡ଼ା କରୁଥିଲେ ବୋଲି ସେଥିପାଇଁ ହସା ହେଲା। ସେ ଦେଖିବେନି, ସେ ବହି ଆଣିକି ସେ ଦେଖୁଛି ଯୋଗରା କେଉଁଠି ଯୋଗ ହେଉଥିଲା କ'ଣ ନାହିଁ, ସେଇ ଜିନିଷଟା ଦେଖୁଛି। ମୁଁ ଦେଖାଉଛି ଆପଣମାନଙ୍କୁ ସେ ଯୋଗଟା କେମିତି କରୁଥିଲା କ'ଣ ନାହିଁ, ସେ ଦେଖାଉଛି। ସେ ବହିଟା ଆଣିକି ଦେଖାଉଛି, ତାଙ୍କ ସ୍କୁଲ ବହିରେ ସେଇଟା ଆସିଲା ଯୋଗ ଶିଖିବା ପାଇଁ, ସକାଳୁ ସକାଳୁ ଏଇଟା କରିବ ତା କରିବ। ଦେଖାଉଛି ଆପଣଙ୍କୁ କେମିତି କରୁଥିଲା, ଦେଖୁଛି। ଏ ଦେଖନ୍ତୁ, ସେ ଯୋଗ ବହିରେ ଆକ୍ଚୁଆଲି ସେ ପୁରା ଯୋଗ ଦେଖିଥିଲା, ସେଥିପାଇଁ କହିଲା ଯୋଗ। ସାର୍, ଯୋଗ ବହିରେ ଶିଖିଥିଲେ ଆପଣ ନା? ହଁ, ବାସ୍, ତାହେଲେ ଠିକ୍ ଅଛି। ସେ ଯୋଗ ଶିଖ, ଏଇଟା ନା ଶିଖିକି ସବୁଦିନ ପ୍ରତ୍ୟେକ ଦିନ ସକାଳୁ ଯୋଗ କରିବ, ଠିକ୍ ଅଛି? ହଁ, ସେମାନେ ପ୍ରତିଦିନ ସକାଳୁ ଯୋଗ କରିବେ, ଆମକୁ ବି ଯୋଗ ଶିଖିବେ, ଆମେ ବି ଯୋଗ ଶିଖିବା।
ହଉ ଭାଇମାନେ, ଦେଖନ୍ତୁ ପୁରା ବର୍ଷା ସକାଳୁ ସକାଳୁ କେମିତି ଉଠେଇଛି, ମେଘୁଆ ମେଘୁଆ ପାଗ କରିଛି ସକାଳୁ ସକାଳୁ। ଏବେ କାଳବୈଶାଖ ଜିନିଷ ଚାଲିଛି। ଇଏ କ'ଣ ଉପରେ ଆସି ବସି ପଡ଼ିଲାଣି। ହଉ ଚାଲ ଯିବା, ଆମେ ଅଲଗା କ'ଣ କାମ ଅଛି ଟିକେ ଦେଖିବା କ'ଣ ନାହିଁ। ଦେଖ, ଇଏ ପୁରା ମୋଡ଼ି ମାଡ଼ି ହେଲାଣି। ଏମାନଙ୍କର ନିଦ ଭାଙ୍ଗିନି ଆକ୍ଚୁଆଲି, ସେଥିପାଇଁ ସେ ସେମିତି ହେଉଛନ୍ତି। ସକାଳୁ ଉଠି ଯାଇଛନ୍ତି ନା। ଚଲୋ ଭାଇ, ଯିବା, କ'ଣ କାମ ଅଛି ଅଲଗା ତାକୁ ଦେଖିବା। ଚଲୋ ଭାଇମାନେ, ଏବେ କ'ଣ କରିବା? ଯିବା ଗାଧା ଗାଧି କରିବା। ଗାଧା ଗାଧି କରିକି ଆସିବା। ଯିବା ଗାଧେଇକି ଯିବା। ରିପ୍ଲେ ତମ ବହି ପଢ଼ା ସରିଲା? ଚାଲ ଆମେ ଯିବା ନା ଗାଧେଇ ଯିବା। ଆଜି ଜଲ୍ଦି ଜଲ୍ଦି ଟିକେ ଗାଧେଇବା, ସକାଳୁ ସକାଳୁ ଗାଧେଇବା, ଗାଧେଇକି ଆସିବା। ଆଜି ଗାଧା ଗାଧି କରିକି ଆଜି ଟିକେ କାମ ଅଲଗା କିଛି ନୂଆ କରିବା ଆଜି, ହେଲା। ଗାଧା ଗାଧି କରିସାରିଲେ ଯିବା ଟିକେ ଟିକେ ଏନ୍ଜୟ କରିବା ଆଜି। ଆଉ ସକାଳୁ ସକାଳୁ ଆଜି ସଣ୍ଡେ ଅଛି, ପିଲାମାନଙ୍କର ପୁରା ଛୁଟି, ସବୁ ଛୁଟି, ସ୍କୁଲ ଫୁଲ ଛୁଟି। ଆଉ ଯାଇକି ଟିକେ ପିଲାମାନେ ସବୁ ଏନ୍ଜୟ ଆଜି କରିବେ। କେମିତି କରିବେ? ଚାଲ, ଏନ୍ଜୟ ମତଲବ ଯିବେ ଖିଆପିଆ କରିବେ ଟିକେ ଯିବା। ହଁ, ଏମାନେ ପୁରା ଭିଡ଼ିଓ କରିବା ପାଇଁ ମସଗୁଲ ହେଲେଣି। ଏମାନେ କୁହନ୍ତି ଆମେ କମେଡ଼ି କରିବୁ, କମେଡ଼ି ଭିଡ଼ିଓ ଦେଖିବା କେମିତି କମେଡ଼ି ଭିଡ଼ିଓ କରୁଛନ୍ତି ଏମାନଙ୍କର। ଏମାନଙ୍କୁ ଆମେ ଜାଣିବା କେମିତି ସେ କମେଡ଼ି କରୁଛନ୍ତି। କମେଡ଼ି କରିପାରିବ? ହଁ, ଯଦି କରିପାରିବ ତାହେଲେ ଠିକ୍ ଅଛି, ମୋ ବ୍ଲଗ୍ରେ ଆପଣଙ୍କୁ ତୁମମାନଙ୍କୁ ଦେଖେଇବି ସବୁ, ହେଲା। ଚାଲ, ସେମାନେ ଯଦି କମେଡ଼ି କରିବେ ଆମେ ଦେଖିବା। ଚାଲ ଆଗ ଯିବା, ଗାଧା ଗାଧି କରିକି ଭାଇମାନେ ଆସିବା, ତାପରେ ଦେଖିବା କ'ଣ ହଁ ନାହିଁ। ଚାଲ ଯିବା ନା ଗାଧେଇ। ଅଭି ଭାଇର ବରା ତରକାରୀ ଆମ ମେଞ୍ଚଟା ସବୁ ଖାଇଲେ ଆସିକି ଦେଖିବେ। ବରା ତରକାରୀ ଯିଏ ଖାଇବ କୋଉଠିକି ଆସିବ? ଏଇଠିକି ଆସିବ। ମାନେ କୁଆଡ଼େ ରେ? ବରା ତରକାରୀ ଖାଇବ କୋଉଠିକି ଆସିବେ ଲୋକମାନେ ସବୁ? ଏଇଠିକି। ଏଇଟା କେଉଁ ଦୋକାନ? ବଲା ଦୋକାନ। ଏଇଟା ବଲା ଦୋକାନ। ବଲା ଦୋକାନକୁ ଖାଇବାକୁ ସବୁ ଆସିବେ। ଆମ ସେରୁ ଗଲା ବଲା ଦୋକାନ। ଏଇଟା ବରା ବଲା ନୁହଁ, ଖନାଟା ଖନା ତୁ ଖନା। ଆମେ ବରା ତରକାରୀ ଆଣିକି ଆସିଲୁ। ଦେଖନ୍ତୁ ଏମାନେ କେମିତି ବଇଛନ୍ତି ଗାଡ଼ିରେ, ମାନେ ଗାଡ଼ିରେ ବଇଛନ୍ତି, ଟେକ୍ନୋଲୋଜିଆ କରିକି ବଇଛନ୍ତି। ନା ପଡ଼ିବା ଗାଲୁଆ ଶୁଣୁନାହାନ୍ତି। ଦେଖ କେମିତି ବଇଛନ୍ତି, ଟେକ୍ନୋଲୋଜି କହୁନି, ଟେକ୍ନୋଲୋଜିଆ। ଏଇଠି ବଇଛନ୍ତି ଦିକି ଦିଆ। ଆମେ ଏବେ ଚାଲୁ ଆମ ସାଇଡ଼୍ କି, ସାଇଡ଼୍ରେ କ'ଣ କ'ଣ କାମ ହେଉଛି ଟିକେ ଦେଖିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲି ସାଇଡ଼୍ରେ। ଏବେ ସାଇଡ଼୍ରେ କ'ଣ କ'ଣ କାମ ହେଉଛି ଦେଖିବା, ଦେଖିକି ତାପରେ ଯିବା। ଚାલો, ସାଇଡ଼୍ରେ ହେଉଛି ଆମର ବାଇଣ୍ଡ ୱାର୍କ କାମ ଚାଲିଛି ଏବେ। ଦେଖିପାରୁଥିବେ ଟିକେ ବାଉଣ୍ଡ୍ରି କାମ। ବାଉଣ୍ଡ୍ରି କାମ କେବେ ସରିବ सुरेश भाई? कितना दिन लग जाएगा ये खत्म होने के लिए? कल ढलाई हो जाएगा। କାଲି ଢଳେଇ ହେଇଯିବ, ଟାଇବିମ୍ ଢଳେଇବ, ତାପରେ ବାକି ସେପଟେ ବି ଢଳେଇ ପଡ଼ିବ କାଲି। ସେପଟ वो वाला परसों परसों दिन। ସେପଟଟା ପରଦିନ ହେବ, ଏଇଟା କାଲି ହିଁ ହେବ। ଯେତେ ଶୀଘ୍ର ଢଳେଇ ଆମର ସରିଯିବା ଦରକାର। ଏଇଟା ଢଳେଇ ସରିଲେ ଉପରେ ଯୋଡ଼େଇ ଫୋଡ଼େଇ ଚାଲିବ। ଏଟା ବାଲା ଆମର ଫୋନ୍ ଉଠୁନାହାନ୍ତି, ତାକୁ ଫୋନ୍ କରିବାକୁ ପଡ଼ିବ ଆଉଥରେ, ଡବଲ୍ ଫୋନ୍ କରିକି ତାକୁ କରିବାକୁ ପଡ଼ିବ। ଭଙ୍ଗା ଭଙ୍ଗା ଏଇଟା ଯାହା ଅଛି ସବୁ ଯୋଡ଼େଇ କରିଦିଅ। ଲାଗିଛନ୍ତି ଜୋରସୋର ପୁରା ମିସ୍ତ୍ରୀ। ସେଇଭଳି ଆମର କଣ୍ଟ୍ରାକ୍ଟର ବି ଲାଗିଛି ଜୋରସୋରରେ। କଣ୍ଟ୍ରାକ୍ଟର ବସି ଦେଖୁଛନ୍ତି। कॉन्ट्रैक्टर बाबू, क्या देख रहे हो? चेयर बैठ के बाड़ी धरो ना, रड धर के काम को बोलो। ରଡ଼ ଧରି କାମ କର, କାମ କର କହିବେ ସେମାନେ। ଚାଲୁ ଯାଅ, କାମ ଚାଲିଛି, ଚାଲୁ, ବହୁତ ସ୍ପିଡ଼ କାମ ଚାଲିଛି ବି। ଶିବା ପୁରା ରେଡ଼ି, କାମ ଚାଲିଛି। ଶିବା, इसका ढलाई करोगे? अच्छा, ଶିବା ପୁରା ରେଡ଼ି, ଏକ ନମ୍ବର। ଶିବା ସେ ତାର ମନକୁ ମନ କହିଥିଲା ଏକ ନମ୍ବର। ଶିବା ରେଡ଼ି, ଏକ ନମ୍ବର। ଭାଇ, ଏତେ ଜୋରେ ବର୍ଷା ହେଉଛି, ଦେଖା ହିଁ ଯାଉନି। ଏତେ ଜୋରେ ବର୍ଷା ହେଉଛି। ମୁଁ ଭାବୁଛି ଯିବି ଯିବି ହେଲେ ଯାଇପାରୁନି। ଦୋକାନ, ଗୋଟେ ଦୋକାନ ଆଗରେ ଠିଆ ହେଇଛି। ବହୁତ ଜୋରେ ବର୍ଷା ଚାଲିଛି ଏବେ, ବହୁତ ସମୟ ଦେଖ ଏତେ ଜୋରେ ବର୍ଷା ହେଉଛି, ମାନେ ଜଣା ହିଁ ପଡ଼ୁନି। ଭାବୁଛି ଘରକୁ ଯିବି ବୋଲି ଯାଇପାରୁନି। ଏତେ ଜୋରେ ବର୍ଷା ହେଉଛି, ବହୁତ ସମୟ ହେଲା ଠିଆ ହେଲାଣି, ଅପେକ୍ଷା କଲାଣି, ଛାଡ଼ି ହେଉନି, ତ ଓଦା ହେଇକି ଠିଆ ହେଲାଣି। ଯିବ ଏ ମାଉସୀ ନୂଆ ଗାଁ ଯିବେ, କେମିତି ଚେଷ୍ଟା କରନ୍ତି, କିନ୍ତୁ ମୁଁ ତ ନିଜେ ଯାଇପାରୁନି। ମୁଁ କ'ଣ କରିବି? ଜୋରେ ବର୍ଷା ହେଉଛି, କ'ଣ କରିବା ପଡ଼ିବ? ହଁ, ଜୟପୁର। ହଁ, ଓଦା ହେଉଛି, ମୁଁ କ'ଣ କରିବି? ଲଙ୍କା ଜୋରେ ବର୍ଷା ହେଉଛି। ବର୍ଷାକୁ ଅପେକ୍ଷା ନ କରି ମୁଁ ପଳେଇଲି, ଏଥିପାଇଁ ପଳେଇ ଆଇଲି। ଭୋକ ଜୋର ହେଲାଣି, ଖାଇବାକୁ ଆସିଲି।
ଜୋରସୋର ବର୍ଷା, ପାଣି ପୁରା ଏତେ ଜୋର ବର୍ଷା ହେଇଛି, ପାଣି ପୁରା ଫୁଲ୍, ବନ୍ଧ ଉପରେ ପୁରା ଫୁଲ୍ ହେଇଯାଇଛି। ବାଧ୍ୟରେ ଆସିବା ପର୍ଯ୍ୟନ୍ତ ବାଧ୍ୟ ହେଲା, ମୋତେ ଲାଗିଲା ମୁଁ ଆସିବାକୁ ପଡ଼ିବ। ଏତେ କାମ ସରିକି ବି ତଥାପି ବନ୍ଧ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ତଥାପି ଦେଖନ୍ତୁ, ଟିକିଏ ବର୍ଷାରେ କେମିତି ବନ୍ଧର ଚାରି ସାଇଡ଼୍ ପାଣି ଜମିକି ରହୁଛି। ଖାଲ ଢିପ ରୋଡ଼ ପୁରା ଜୋରସେ ରହି ମାନେ ଧକଡ଼ ଚକଡ଼ ଚାଲିଛି ଏବେ। ତଥାପି କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ମାନେ କାମ ଧୀରେ ଧୀରେ ହେଉଛି। ଇଆଡ଼େ ବର୍ଷା ପାଗରେ ପୁଣି କାମ ଏଇନେ 4-5 ଦିନ ଏଇନେ କାମ ବନ୍ଦ ହେଇଯିବ। ମାନେ ୱାନ୍ସ ଟାଇମ୍ ବର୍ଷା ହେଲା ମାନେ ପୁଣି କାମ ବନ୍ଦ, ଏମିତି ଚାଲୁଛି। ଦେଖିପାରୁଥିବେ ଦୟାନଦୀ ବନ୍ଧର ରୋଡ଼ ଏଇଟା ଏଇ ଟାଇପ୍ର। କିଛି ବାଟ ପିଚୁ ହେଇଛି, କିଛି ବାଟ କାମ କଚଡ଼ା ହେଇଛି, କିଛି ବାଟ ପିଚୁ, କିଛି ବାଟ କାମ କଚଡ଼ା, ଏଇ ଟାଇପ୍ର ହେଇକି ରହିଛି। ମାନେ ଯିବା ଆସିବା ପାଇଁ ବହୁତ ହଇରାଣ। କେବେ ଏ କାମ ସରିବ, ସମସ୍ତଙ୍କ ମୁଣ୍ଡରେ ଚିନ୍ତା ସେଇଠି ଅଛି। ଏବେ ଦେଖୁଛନ୍ତି ଏଇ ଜାଗାରେ କେମିତି ପାଣି ସବୁ ଜମିକି ରହିଛି। ଏଠି ଜୋରେ ବର୍ଷା ହେଲା ଯେ ପାଣି ପୁରା ଜମିକି ରହିଛି। ଆପଣମାନେ ଦେଖିପାରୁଥିବେ। କିଛି ବାଟ ଗଲେ ଆପଣ ଦେଖିବେ ଟିକେ ପିଚୁ ଏତକ ହେଇଛି। ଦେଖନ୍ତୁ, ଏଇଠୁ ପିଚୁ ଆରମ୍ଭ ହେଇଗଲା। ଯେତେ ଯାହା ହେଲେ ବି କାମ କେବେ ସୁଧୁରି ପାରିବ ନାହିଁ। ଦେଖାଯାଉ କେବେ ସୁଧୁରୁଛି ଏ କାମ, ଦୟାନଦୀ ବନ୍ଧ କାମ କେବେ କମ୍ପ୍ଲିଟ୍ ସରୁଛି, ସେଇଟା ଲୋକମାନଙ୍କ ଉପରେ ସବୁବେଳେ ଚିନ୍ତା ଅଛି। କେବେ ଲୋକମାନଙ୍କର ମନସ୍କାମନା ପୂରଣ ହେବ, ଟୋଟାଲି ସବୁ ଜାଗା ବନ୍ଧ ପୁରା ପିଚୁରେ କମ୍ପ୍ଲିଟ୍ ହେବ, ଲୋକମାନେ ସେଇ ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି। ଭାଇମାନେ ଦେଖୁଛନ୍ତି, ଏତକ କିଛି ପିଚୁ ହେଇଛି, କିନ୍ତୁ ଆଗତକ ପୁଣି ଯେଉଁ କଦର୍ଯ୍ୟ ସେଇ କଦର୍ଯ୍ୟ ହେଇକି ପଡ଼ିଛି। ସେଇଟାକୁ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ଆପଣ ଦେଖିବେ, ସେ ଆଗକୁ ଆହୁରି ପିଚୁ ମାନେ କମିଛି, କିଛି ବାଟ ପିଚୁ, କିଛି ବାଟ ଏମିତି ତ କହୁଛି ଆପଣଙ୍କୁ ଅଛି। ଦେଖାଯାଉ, ଚାଲୁ, କେବେ କାମ କମ୍ପ୍ଲିଟ୍ ହେଉଛି, ସେଇଟା ରହିଲା କଣ୍ଟ୍ରାକ୍ଟରଙ୍କ ହାତରେ କଥା। କଣ୍ଟ୍ରାକ୍ଟର ଯେତେ ଶୀଘ୍ର କାମ ସାରିବ, ସେତେ ଶୀଘ୍ର ହିଁ ଭଲ। ଭାଇ, ଦିନ ଯାକ ଆଜି ଏତେ ବର୍ଷା ହେଲା, ବହୁତ କିଛି କାମ, ବହୁତ କାମ ଥିଲା, କିଛି କାମ କିଛି ହେଇପାରିଲାନି। ଏତେ ଜୋରସୋରେ ବର୍ଷା ହେଲା ଆଜି, ଆଉ ମାନେ ଘରକୁ ଆସିଲି, ମୁଁ ଓଦା ହେଇକି ଆସିଲି। ଏତେ ଜୋର ବର୍ଷା ହେଇଥିଲା। ଯେକୌଣସି କାମ କରିବାକୁ ଚିନ୍ତା କରିଥିଲା ଆଜି ଗୋଟେ କାମ ଗୋଟେ କ'ଣ ଗୋଟେ କରିବି ଅଲଗା ବୋଲିକି, କିନ୍ତୁ ଆଜି କିଛି ସେ କାମ କିଛି ହେଇପାରିଲାନି। ବହୁତ ଜୋର ବର୍ଷା ହେଲା। ବର୍ଷା ହେଲା ମାନେ ପାଣି ଫାଣି ପୁରା ଜୋରସେ ଆମର ଏଠି ପୁରା ଜମିଯାଇଛି ଜୋରସେ ପାଣି। ଏତେ ଜୋରେ ପାଣି ଜମିଛି, ଆପଣ ଦେଖିପାରୁଥିବେ। ପୁରା ପାଣି ଫୁଲ୍ ପୁରା ଜମିଛି ଏଠି। ଗାଡ଼ି ମୋର ସେଠି ଥୁଆ ହେଇଛି। ଏତେ ଜୋରେ ପାଣି ଜମିଛି, ଆଉ କ'ଣ କରିବାକୁ ପଡ଼ିବ? କିଛି କାମ ହେଇପାରିଲାନି। ବର୍ଷା ଏତେ ହେଲା, କ'ଣ କରିବାକୁ ପଡ଼ିବ? ଚାଲ ଭାଇ, ଯେତିକି ବର୍ଷା ଯାହା ହେଲା ହେଲା, କ'ଣ କରିବା ଆଉ?